କିଏ କହେ ତୋ ଦ୍ୱାରା କିଛି ହେବନି ତ ଆଉ କିଏ କହେ ଇଚ୍ଛା ଥିଲେ ଉପାୟ ନିଶ୍ଚୟ ମିଳିବ। କଠୋର ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ନିକଟରେ ଅକ୍ଷମତା ଯେ ହାର ମାନିବାକୁ ବାଧ୍ୟ, ସେକଥା ପ୍ରମାଣ କରି ଦେଖାଇଛନ୍ତି ଦିବ୍ୟାଙ୍ଗ ବରଜ କୁମାର ଦାସ। ଚଳିତ ବର୍ଷ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ଯୁକ୍ତ 2 ବିଜ୍ଞାନରେ ଟପ୍ପର ହୋଇଛନ୍ତି ଦିବ୍ୟାଙ୍ଗ ଛାତ୍ର ବରଜ। ତାଙ୍କର ଏଭଳି ସଫଳତା ପାଇଁ ସମ୍ବର୍ଦ୍ଧନା ଜଣାଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମା। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଶଙ୍ଖପଦା ଗାଁର ଯୁକ୍ତ 2 ବିଜ୍ଞାନ ଛାତ୍ର ବରଜଙ୍କ କୃତିତ୍ୱ କଥା। କେନ୍ଦ୍ରାପଡ଼ା ଅଟୋନମସ୍ ମହାବିଦ୍ୟାଳୟର ଯୁକ୍ତ 2 ବିଜ୍ଞାନରେ 84% ନମ୍ବର ରଖି ବରଜ କୃତକାର୍ଯ୍ୟ ହୋଇଛନ୍ତି। ବରଜଙ୍କ ପାଠପଢ଼ାର ସମସ୍ତ ଖର୍ଚ୍ଚ ଜିଲ୍ଲା ପ୍ରଶାସନ ତରଫରୁ ବହନ କରାଯାଇଥିଲା। ଜନ୍ମରୁ ଦିବ୍ୟାଙ୍ଗ ଥିବା ବରଜଙ୍କ ଦୃଢ଼ ମନୋବଳ ଏବଂ ଇଚ୍ଛାଶକ୍ତି ଯୋଗୁଁ ସେ ଆଜି କେନ୍ଦ୍ରାପଡ଼ା ଅଟୋନମସ୍ କଲେଜରେ ଯୁକ୍ତ 2 ବିଜ୍ଞାନରେ ସର୍ବାଧିକ ମାର୍କରେ ପାସ୍ କରିଛନ୍ତି ବୋଲି ନିଜର ପ୍ରତିକ୍ରିୟାରେ କହିଛନ୍ତି। ପ୍ରଶାସନ ସହଯୋଗ ରହିଲେ ଆଗକୁ ଡାକ୍ତର ହେବାର ଆଶା ରଖିଛନ୍ତି ବରଜ ଏବଂ ତାଙ୍କ ପରିବାର ଲୋକେ। ସୋମବାର କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମା ବରଜଙ୍କୁ ନିଜ କାର୍ଯ୍ୟାଳୟ ପରିସରରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ସହ ଚେକ୍ ମାଧ୍ୟମରେ 10,000 ଟଙ୍କାର ସହାୟତା ପ୍ରଦାନ କରିଛନ୍ତି। ବରଜଙ୍କ ଡାକ୍ତରୀ ପାଠପଢ଼ା ପାଇଁ ସମସ୍ତ ଖର୍ଚ୍ଚ ଜିଲ୍ଲା ପ୍ରଶାସନ ବହନ କରିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିବା ଜିଲ୍ଲା ସାମାଜିକ କଲ୍ୟାଣ ଅଧିକାରୀ ପ୍ରଭାସ ଦାସ କହିଛନ୍ତି। କେନ୍ଦ୍ରାପଡ଼ାରୁ ସୁନୀଲ ମହାପାତ୍ରଙ୍କ ସହ ମୁକ୍ତେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।